ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପୀଠରେ ତୃତୀୟ ସୋମବାରରେ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବେ କାଉଡ଼ିଆ। ବହୁ ଦୂର ଦୂରାନ୍ତରୁ ଆଖଣ୍ଡଳମଣିଙ୍କ ଉପରେ ପାଣି ଢାଳିବାକୁ ଆସୁଥିବା କାଉଡ଼ିଆଙ୍କ ସେବା କଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଧାମନଗର ବ୍ଲକର କୋଠାର ଛକଠାରେ ଶ୍ରାବଣୀ ଯାତ୍ରାରେ ଆରଡ଼ି ପୀଠକୁ ଯାଉଥିବା ହଜାର ହଜାର ସଂଖ୍ୟାର ଶିବ ଭକ୍ତଙ୍କ ପାଇଁ ଏକ ସେବା କେନ୍ଦ୍ର କରି ପାଦରେ ଔଷଧ ଲଗାଇ ମାଲିସ କରିବା ସହିତ ଔଷଧ ଓ ପାନୀୟ ଖାଦ୍ୟ ପ୍ରଦାନ କରିଛନ୍ତି। ଶ୍ରାବଣ ମାସର ପ୍ରତି ସପ୍ତାହର ରବିବାରରୁ ସୋମବାର 2 ଦିନ ପାଇଁ ରାସ୍ତାରେ ଯାଉଥିବା ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ ବୋଲି ବିଧାୟକ କହିଛନ୍ତି। ଧାମନଗର ବିଧାୟକଙ୍କ ଏଭଳି ପ୍ରୟାସକୁ କାଉଡ଼ିଆଙ୍କ ଭାଇମାନେ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଭଦ୍ରକରେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି। ଲକ୍ଷାଧିକ ଭକ୍ତ ଶ୍ରାବଣ ମାସରେ ବାବା ଆଖଣ୍ଡଳମଣିଙ୍କ ନିକଟକୁ ଆସନ୍ତି ତାଙ୍କ ଜଳାଭିଷେକ କରିବା ପାଇଁ, ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ। ଏହି ଅବସରରେ ଆମେ ଯେଉଁ ଛକରେ ଆଜି ଅଛନ୍ତି, କୋଠାର ଛକ, ଏ ଛକରେ ଲକ୍ଷାଧିକ ଶ୍ରାବଣୀ ଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଆନ୍ତି ଜଳାଭିଷେକ ବାବାଙ୍କୁ କରିବା ପାଇଁ। ତେଣୁ ଏକରେ ତ ଭଦ୍ରକ ଆରଡ଼ି ରାସ୍ତାର ଅବସ୍ଥା ଶୋଚନୀୟ, ସେଥିରେ ଏ ଯେଉଁ ଖରା ହେଉଛି ଆଜି, ଏଥିରେ ଅନେକ ଭକ୍ତ କଷ୍ଟ ପାଉଛନ୍ତି। ତେଣୁ ସେ କଷ୍ଟରୁ ତାଙ୍କୁ ସାମୟିକ ଉପଶମ ଦେବା ପାଇଁ ଆଜି ଧାମନଗର ବିଧାୟକ ଉପକ୍ରମରେ ଆନୁକୂଲ୍ୟରେ ଏ ପ୍ରକାର ସେବା କେନ୍ଦ୍ର କରାଯାଇଛି। ପ୍ରତ୍ୟେକ ରବିବାର 4ଟା ବେଳଠୁ ଆରମ୍ଭ ହୋଇ ସୋମବାର ଦିନ ସକାଳ ପର୍ଯ୍ୟନ୍ତ ଏ କାର୍ଯ୍ୟଧାରା ଲାଗି ରହିବ ଏବଂ ଧାମନଗରର ସେବକ ଭାବରେ ମୁଁ ନିଜକୁ ପରିଚୟ ଦେଇଥିଲି ଏବଂ ସେ ସେବା ମନୋବୃତ୍ତି ଆଗାମୀ ଦିନରେ ରହିଛି ଏବଂ ରହିଥିବ ମଧ୍ୟ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗୁଣା ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଏକଥା କହିବାର ତାତ୍ପର୍ଯ୍ୟ ତନ୍ମୟ ଜଣେ ଭିନ୍ନକ୍ଷମ। ହେଲେ ସେ ଜଣେ ଭିନ୍ନକ୍ଷମ ହେଲେ ବି ଆଜି ଆଉ ଜଣେ ଭିନ୍ନକ୍ଷମ ଭଉଣୀକୁ ସାହାଯ୍ୟର ହାତ ବଢ଼ାଇବା ଘଟଣା ଆଜି ସମଗ୍ର ସମାଜ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିଛି। ନିଜେ ଗୋଟିଏ ଭିନ୍ନକ୍ଷମ ହେଲେ ବି ଗୁଣ ଚିହ୍ନେ ଗୁଣିଆ ଭଳି ଆଉ ଗୋଟିଏ ଭିନ୍ନକ୍ଷମ ଭଉଣୀ ମଧୁସ୍ମିତା ସେ ଦେଖିଥିବା ସ୍ୱପ୍ନକୁ କେମିତି ସାକାର କରିବେ, ସେଥିପାଇଁ ସେ ନିଜର ମାନବିକତାର ପରିଚୟ ଦେଇ ନିଜର ସାହାଯ୍ୟର ହାତ ବଢ଼ାଇଛନ୍ତି। ମଧୁସ୍ମିତା ସାହୁଙ୍କ ବାପା ଜଣେ ଗରିବ, ହେଲେ ସେହି ଗରିବ ବାପାର ଝିଅ ଏତେ ଆଗକୁ ଯାଇ ସବୁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟିଏ ଆଦର୍ଶ ପାଲଟିବ, ସେ କଥା ନିଜର ବାପା ବି ଭାବି ପାରୁନାହାନ୍ତି। ଜୀବନରେ ସ୍ୱପ୍ନ ସମସ୍ତେ ଦେଖନ୍ତି, ସ୍ୱପ୍ନ ଦେଖିବାର ଅଧିକାର ମଧ୍ୟ ସମସ୍ତଙ୍କର ଅଛି। ହେଲେ ସ୍ୱପ୍ନକୁ ପୂରଣ କରିବାର ଇଚ୍ଛା ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଏମିତି ଏକ ଘଟଣା କ୍ରମରେ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଦିବ୍ୟାଙ୍ଗ ଯୁବତୀ ମଧୁସ୍ମିତା ସାହୁ, ସେ ଜନ୍ମରୁ ଭିନ୍ନକ୍ଷମ। ଭିନ୍ନକ୍ଷମ ହୋଇ ବି ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ସାରା ରାଜ୍ୟ ଓ ରାଜ୍ୟ ବାହାରେ ପରିଚିତ ହୋଇପାରିଛନ୍ତି। ହ୍ୱିଲ୍ ଚେୟାରରେ ବସି ମଧ୍ୟ ତାଙ୍କ ଖଡ଼ଗ ଚାଳନା ଅଦ୍ଭୁତ। ଅଲିମ୍ପିକରେ ହ୍ୱିଲ୍ ଚେୟାରରେ ଫେନ୍ସିଂ ପ୍ରତିଯୋଗିତାରେ ସେ ଜିତିଛନ୍ତି ଅନେକ ପଦକ। କିନ୍ତୁ ତାଙ୍କ ଅଭାବ ଅନଟନ ସାଜିଛି ତାଙ୍କ ସଫଳତାର ବାଧକ। ଆଗକୁ ଥାଇଲାଣ୍ଡରେ ହେବାକୁ ଥିବା ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଫେନ୍ସିଂ ପ୍ରତିଯୋଗିତା, ଯେଉଁଥିରେ ଭାଗ ନେବାକୁ ଯାଉଛନ୍ତି ମଧୁସ୍ମିତା। ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଏଥିରେ ଭାଗ ନେବାକୁ ହେଲେ ଆବଶ୍ୟକ ପଡ଼େ ସରଞ୍ଜାମ, ଯାହାର ମୂଲ୍ୟ 3.5 ଲକ୍ଷ ଟଙ୍କା। ମଧୁସ୍ମିତା ଘର ଲୋକମାନଙ୍କ ପାଖରେ ଏତେ ସମ୍ବଳ ନଥିବାରୁ ତାଙ୍କ ବାପା ଏତେ ଟଙ୍କା ଆଣିବେ କେଉଁଠୁ? ଠିକ୍ ଏହି ସମୟରେ ଭୁବନେଶ୍ୱରର ଜଣେ ଦିବ୍ୟାଙ୍ଗ ଭଉଣୀ ତନ୍ମୟ ଚୌଧୁରୀ ଏବଂ ତାଙ୍କ ପରିବାର ଲୋକମାନେ ତାଙ୍କୁ ସେହି ଫ୍ୟାନ୍ସି କିଟ୍ ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଆଉ ଆଗକୁ ବଢ଼ିବା ପାଇଁ ପ୍ରେରଣାଦାୟୀ ସାଜିଛନ୍ତି ଦିବ୍ୟାଙ୍ଗ ଭଉଣୀ ତନ୍ମୟା। ଏହି ଫ୍ୟାନ୍ସି କିଟ୍ ପାଇ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଗକୁ କିପରି ଦେଶର ନାମ ରଖିବେ ସେ ନେଇ ଖୁସି ବ୍ୟକ୍ତ କରିଛନ୍ତି ଭିନ୍ନକ୍ଷମ ହ୍ୱିଲଚେୟାର ଖେଳାଳି ମଧୁସ୍ମିତା।
ଭଦ୍ରକ ଜିଲ୍ଲାର ଝିଅ ମଧୁସ୍ମିତା ସାହୁ, जो କି ଦିବ୍ୟାଙ୍ଗ ହେଇକି ବି ନ୍ୟାସନାଲରେ ହ୍ୱିଲ୍ ଚେୟାର ଫେନ୍ସିଂରେ ସେ ପାର୍ଟିସିପେଟ୍ କରୁଛି ଏବଂ ମେଡ଼ାଲ ମଧ୍ୟ ଆଣୁଛି। ତ ତାର ସେ ଇଚ୍ଛା ରଖିଥିଲା କି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ପାଇଁ ମଧ୍ୟ ଯିବାର ଅଛି। ତ ତା ପାଇଁ ବିଭିନ୍ନ କିଟ୍ସର ରିକ୍ୱାରମେଣ୍ଟ ହେଉଛି। ସେ ଅନୁସାରେ ସେ କିଟ୍ର କଷ୍ଟ ଆରାଉଣ୍ଡ 3.5 ଲାଖ ଅଛି। ତ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଅଲରେଡ଼ି ତାଙ୍କୁ କିଛି ସହଯୋଗ କରାଯାଇଥିଲା, ବଟ୍ ସେ ନ୍ୟୁଜ୍ ପବ୍ଲିଶ ହେଲା ପରେ ଆମର ଓଡ଼ିଶାର ଜଣେ ଭଦ୍ର ବ୍ୟକ୍ତି ଗୌର ପ୍ରସାଦ ଚୌଧୁରୀ, ସେ ଆଗେଇ ଆସିଲେ। ସେ ମୋତେ କଣ୍ଟାକ୍ଟ ମଧ୍ୟ କରିଥିଲେ କି ମୁଁ ତାଙ୍କର ଯେଉଁ କିଟ୍ର କଷ୍ଟ ଅଛି, ଏଣ୍ଟାୟାର କିଟ୍ ଯେଉଁ ସ୍ପେସିଫିକେସନ୍ ରିକ୍ୱାରମେଣ୍ଟ ଅଛି, ମୋର ଝିଅ, ତାଙ୍କର ଝିଅ ମଧ୍ୟ ଦିବ୍ୟାଙ୍ଗ ଅଛି, ସେ ଡୋନେସନ୍ କରିବା ପାଇଁ ଚାହୁଁଛନ୍ତି। ତ ସେ କଣ୍ଟାକ୍ଟ କରିକି ସେ ସ୍ପେସିଫିକେସନ୍ର କିଟ୍ ଆଜି ଆଣିକି ମଧୁସ୍ମିତାକୁ ଦେଇଛନ୍ତି। ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଅଛି କି ସେ ପ୍ଲେୟର ଆଗେଇ ଯାଆନ୍ତୁ और ଆମ ଓଡ଼ିଶା ପାଇଁ, ଆମର ଭାରତ ପାଇଁ ସୁନାମ ଆଣନ୍ତୁ।
ମଧୁ ସାହୁଙ୍କ ବିଷୟରେ ଆମେ ନ୍ୟୁଜ୍ ପୋର୍ଟାଲରୁ ଜାଣିବାକୁ ପାଇଥିଲୁ ଏବଂ କିଛି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ଜାଣିବାକୁ ପାଇଥିଲୁ। ଯେହେତୁ ଆମର ନିଜର ବଡ଼ ଝିଅ, ମୋର ଯିଏ ଅଛି ତାନିଆ ଚୌଧୁରୀ, ସିଏ she is also differently abled, but with lot of training, hard work and God's wishes ସିଏ ବହୁତ ଇମ୍ପ୍ରୁଭ୍ ହେଇଛନ୍ତି ତାଙ୍କ ଇଏରେ କରେଣ୍ଟଲି ଭଲରେ। ପ୍ଲସ୍ ସିଏ ଆଜିକା ଡେଟ୍ରେ ନିଜେ ବି କିଛି ଭୋକେସନାଲ୍ କାମ କରିକି ନିଜେ ଫାଇନାନ୍ସିଆଲି ବି ଇଣ୍ଡିପେଣ୍ଡେଣ୍ଟ, ମାନେ ନିଜେ ରୋଜଗାର ବି କରୁଛନ୍ତି। ସୋ ଯେତେବେଳେ ମୁଁ ସେଇଟା ଦେଖିଲି ଯେ ଗୋଟେ ଝିଅ ଯିଏକି ଡିଫରେଣ୍ଟଲି ଏବଲ୍ଡ, ଭିନ୍ନକ୍ଷମ ଝିଅ, ଯିଏକି ଫେନ୍ସିଂ ଭଳିଆ ଗୋଟେ ରିସ୍କି ଗେମ୍କୁ ଖେଳୁଛନ୍ତି, ଖେଳିକି ଇଣ୍ଡିଆରେ ଚାମ୍ପିୟନ୍ ହେଇଛନ୍ତି ଏବଂ ସିଏ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବାକୁ ଚାହୁଁଛନ୍ତି, ସୋ that ସେଇଟା ଶୋ କରୁଛି, ତାଙ୍କର ଗୋଟେ ସାହସିକତା ଶୋ କରୁଛି ଏବଂ ଦୃଢ଼ ଇଚ୍ଛା ଶକ୍ତି ଶୋ କରୁଛି। ସେଇଟା ଦେଖିକି ମୋତେ ସେଇଟା ଇନ୍ସପାୟାର କଲା। ମୋତେ ଲାଗିଲା ମାନେ ହେଲ୍ପିଂ ହର୍ is like ମୋତେ ମୋ ନିଜ ଝିଅକୁ ହେଲ୍ପ କଲା ଭଳିଆ ମୋତେ ସେଭଳିଆ ଲାଗିଲା। ସୋ ଆମେ ଗୋଟେ ତାକୁ ପଚାରିଲୁ, ତାପରେ ଆମେ ତାଙ୍କର କୋଚ୍ ସାଙ୍ଗରେ କଥା ହେଇଥିଲୁ। ସେ କୋଚ୍ ଗୋଟେ ଆମକୁ ଲିଷ୍ଟ ଦେଇଥିଲେ ଅଫ୍ ଇକ୍ୱିପମେଣ୍ଟ, that is ଯେଉଁଟା ଦରକାର ତାଙ୍କୁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ଆଉ ସିଏ ଆମକୁ ସେ ସପ୍ଲାୟରମାନଙ୍କ ନାଁ ବି ଦେଇଥିଲେ। ଆମେ ତାଙ୍କ ସହିତ କଥା ହେଇଥିଲୁ। ସୋ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ଏଣ୍ଟାୟାର କିଟ୍, ମାନେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବା ପାଇଁ ଯାହା ଯାହା ଦରକାର ସେଥିରେ ଅଛି। ସେ ପାଖାପାଖି ଏଇଟା ବଜେଟ୍ ଦେଇଥିଲେ ଆମକୁ, କୋଟେସନ୍ ଦେଇଥିଲେ 3 ଲକ୍ଷ 50ରୁ ଟିକେ ଅଧିକ ହେବ। ସୋ ଆମେ ପୁରା ପେମେଣ୍ଟ 3 ମାସ ଆଗରୁ କରିଦେଇଥିଲୁ। ଯେହେତୁ ଏଇଟା ବାହାରୁ ଇମ୍ପୋର୍ଟ କରିକି ଅଣାହେଲା, ତେଣୁ ସେ ଟିକେ 3 ମାସ ଟାଇମ୍ ଲାଗିଲା। ଆମେ 4-5 ଦିନ ତଳେ ଆମ ପାଖକୁ ଆସି ପହଞ୍ଚିଲା। ପହଞ୍ଚିଲା ପରେ ଆମେ ଏଗେନ୍ କଲେକ୍ଟର ସାର୍ଙ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କ କୋଚ୍ ପ୍ଲସ୍ ମଧୁ ସାର୍ଙ୍କୁ କଣ୍ଟାକ୍ଟ କରିଥିଲୁ। ଆଉ ତେଣୁ ଆଜି ଆସିକି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଥିବାରୁ ଆମେ ନିଜେ ଖୁସି ଅଛୁ। ଜିତିବା ହାରିବା ମୁଁ ନିଜେ କେବେ ମୋ ଲାଇଫରେ ଡରିନି। ସିଏ ଖେଳିବା ପାଇଁ ସାହସ କରିଛି, ସେ ସାହସଟା ପାଇଁ ମୁଁ ସପୋର୍ଟ କରିଛି। ଜିତିବା ହାରିବା, ସେ ଜିତିଲେ ମୁଁ ବହୁତ ଖୁସି ହେବି, ତ ମୋର ଖୁସି ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେ ଯଦି ଜିତିବ, ତା ଜିଲ୍ଲାର ନାଁ ହେବ, ତା ରାଜ୍ୟର ନାଁ ହେବ, ତା ଦେଶର ନାଁ ହେବ। ତେଣୁ ମୋର କିଛି ସେ ସାହସ ଯେଉଁ ଦେଖେଇଛି, ସେ ସାହସ ଦେଖେଇବା ଯୋଗୁଁ ମୁଁ ସାହସ ଦେଖେଇକି ତାକୁ ସାହାଯ୍ୟ କରିଛି। ସେ ରିଜଲ୍ଟ ସାଙ୍ଗରେ ମୋର କିଛି
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।